ନିଶା ବେପାରୀଙ୍କ ଦୋକାନ ଘରେ ବୁଲିଲା ବୁଲଡୋଜର୍। ନୟାପଲ୍ଲୀ ସାଲିଆସାହିର ବ୍ରାଉନ୍ ସୁଗାର ବ୍ୟବସାୟୀ ଦିଲ୍ଲୀପ ବରାଳଙ୍କ ଦୋକାନ ଘର ଭାଙ୍ଗିଲା ବିଏମ୍ସି ଏବଂ ପୁଲିସ। ଏହାସହ ଦିଲ୍ଲୀପ ଏବଂ ତାଙ୍କ ସ୍ତ୍ରୀକୁ ଜେଲ୍ ପଠାଇଛି ପୋଲିସ। ସରକାରୀ ଜାଗାକୁ ବେଆଇନ ଭାବେ ଜବରଦଖଲ କରି ନିଶା କାରବାର କରୁଥିଲା ଦିଲ୍ଲୀପ।
ତଦନ୍ତ କରିବା ପରେ ଜଣାପଡ଼ିଲା, ଦୁଇ ସ୍ୱାମୀ ସ୍ତ୍ରୀ ଗୋଟେ ସରକାରୀ ଜମିକୁ ଜବରଦଖଲ କରି ସେଠୁ ଦୋକାନ ଖୋଲି ସେଠି ବିଭିନ୍ନ ଲୋକଙ୍କୁ ବ୍ରାଉନ୍ ସୁଗର ବିକ୍ରି କରୁଥିଲେ। ଯେହେତୁ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଓ ସରକାରୀ ଜମିକୁ ମାଡ଼ି ବସି ରହିଥିଲେ, ତାଙ୍କୁ ଆଜି ପ୍ରଶାସନ ଓ ପୋଲିସ ତରଫରୁ ସେଇ ଜାଗାରୁ ବେଦଖଲ କରାଯାଇଛି।
ବିଏମ୍ସିର ନର୍ଥ ଜୋନ୍ ସ୍କ୍ୱାଡ଼କୁ ଆମ ଡେପୁଟି କମିଶନର ସାର୍ଙ୍କ ତରଫରୁ ଇନଫର୍ମେସନ୍ ମିଳିଥିଲା। ତାପରେ ACP ସାର୍ଙ୍କର ଆସିଥିଲା ଯେ ଏଠି ଡ୍ରଗ୍ସର ସ୍ମଗଲିଂ ହେଉଛି, ତେଣୁକରି ସେଇଟା ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରିକିନି ଏଇଟା ବର୍ତ୍ତମାନ ଏଭିକ୍ସନ୍ ହେଲା। ତେଣୁକରି ସେମାନେ ଜଏଣ୍ଟ ଯେଉଁ ଏଭିକ୍ସନ୍ ହେଲା, ପୋଲିସ ଆଉ ବିଏମ୍ସି ନର୍ଥ ଜୋନ୍ ସ୍କ୍ୱାଡ଼ ମିଶିକିନି ଗୋଟେ ଜଏଣ୍ଟ ଅପରେସନ୍ କରି ଆମେ ଏବେଟା ଏଭିକ୍ସନ୍ କମ୍ପ୍ଲିଟ୍ କଲୁ।
ହେଲା, ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ଖରାପ ବାଟକୁ ଚାଲିଗଲେଣି ଏମାନଙ୍କ ଯୋଗୁରୁ ବୋଲି ସମସ୍ତେ ଛୋଟ ପିଲାମାନେ ବି ଖରାପ ହେଉଛନ୍ତି। ଆଉ ଯେହେତୁ ଆଜି ବହୁତ ଖୁସି, ଭଲ ହେଲା, ଏସବୁ ଠିକ୍ ଭଲ ହେଇଛି ଯାହା ହେଇଛି। ନାଇଁ, ଏସବୁ ବିଷୟରେ ମୁଁ କହିପାରିବିନି, କାହିଁକି ମୁଁ ଜାଣିନି ଏ ବିଷୟରେ। କିନ୍ତୁ ଛୋଟ ପିଲାମାନେ ବହୁତ ନିଶାରେ ରହୁଛନ୍ତି। ଯେଉଁଠି ଦେଖିବେ ପିଲା ଗଦା ଗଦା ହେଇକି ନିଶା ଟଣାଟଣି, ବହୁତ ପରିବେଶ ଖରାପ ହେଉଛି ଆଜ୍ଞା। ହେଲା, ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ଖରାପ ବାଟକୁ ଚାଲିଗଲେଣି ଏମାନଙ୍କ ଯୋଗୁରୁ ବୋଲି ସମସ୍ତେ ଛୋଟ ପିଲାମାନେ ବି ଖରାପ ହେଉଛନ୍ତି। ଆଉ ଯେହେତୁ ଆଜି ବହୁତ ଖୁସି, ଭଲ ହେଲା, ଏସବୁ ଠିକ୍ ଭଲ ହେଇଛି ଯାହା ହେଇଛି।
ଆମେ ଶାନ୍ତିରେ ବସ୍ତିରେ ବଞ୍ଚି ପାରୁନଥିଲୁ କି ଚାଲି ପାରୁନଥିଲୁ, ଆମ ପିଲାମାନେ ବି ରାସ୍ତାରେ ଚାଲି ପାରୁ କରିଥିଲୁ ସାର୍। ସେ ଟାର୍ଗେଟ ରଖନ୍ତି, ମୁଁ ଜେଲରେ ଆସିଲେ ତମକୁ ମାରିଦେବି, ହାଣିଦେବି, ତମର କ'ଣ ଅଛି, ମୋର ବହୁତ ଟଙ୍କା ଅଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.